ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଓଡ଼ିଶା ଦିବସ ପାଳନ ସହିତ ଜିଲ୍ଲା ପ୍ରତିଷ୍ଠାର 30ତମ ବର୍ଷ ପାଳନ ଉତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଏହି ଉତ୍ସବକୁ ରାହଗିରି ମାଧ୍ୟମରେ ରାଜରାସ୍ତାରେ ପାଳନ କରାଯାଇଛି। ଅପରାହ୍ନ 4ଟା ସମୟରୁ ସହରର ଆମ୍ବେଦକର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ରାହଗିରି ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ, କଳାକାର ଏବଂ ଜନସାଧାରଣ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ନୃତ୍ୟ, ସଙ୍ଗୀତ, କୌତୁକ ପୋଷାକ, ଯୋଗାସନ ଇତ୍ୟାଦି ପ୍ରଦର୍ଶନ କରିଛନ୍ତି। ଏହା ସହିତ ସମସ୍ତ ଜନସାଧାରଣ ତଥା ମହିଳାମାନେ ରଙ୍ଗୋଲି, ଚିତ୍ରାଙ୍କନ, ମେହେନ୍ଦି, ଫଟୋଗ୍ରାଫି, କଳା ପ୍ରଦର୍ଶନ, ମ୍ୟାଜିକ୍ ଶୋ, ଟେରାକୋଟା ମାଧ୍ୟମରେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି।
କାଲି ଲେଖେ ଲାଗୁଛେ। ଦେଖୁନ୍ ଦେଖୁନ୍ 30 ବରଷ ବିତିଗଲା। ବିଜୁ ବାବୁ କହିଥିଲେ, ତାଙ୍କର ଏକ ଏକ ୱାର୍ଡ ମୋର ମନେ ଅଛେ। ଆଜି ସମସ୍ତଙ୍କ ଲାଗି ଗୋଟେ ଖୁସିର ଦିନ। ମୁଇଁ ସୋନପୁର ଜିଲ୍ଲାକେ ସୁବର୍ଣ୍ଣପୁର କରିଦେଲି ଏବଂ ତାହାକେ ଆଗକେ ବଢ଼େଇ ନେବାର ଦାୟିତ୍ୱ ହେଉଛି ଆପଣମାନଙ୍କର। ଆଜି ଦେଖୁନ୍ ଦେଖୁନ୍ 30 ବରଷ ବିତିଗଲା, ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିଷ୍ଠା ଦିବସ ପାଳନ ହେଉଛେ, ବଡ଼ା ଧୁମଧାମରେ ପାଳନ ହେଉଛେ ଏବଂ ତାର ସାଙ୍ଗେ ଓଡ଼ିଶା ଦିବସ ବି ପାଳନ ହେଉଛେ ରାହଗିରି ଫର୍ମରେ।
ବ୍ଲକ ଛକଠାରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁପାର ଠେଲା ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାରେ ପ୍ରଥମ ଥର ଲାଗି ରାହଗିରି ମାଧ୍ୟମରେ କାର୍ଯ୍ୟକ୍ରମ ହେଉଥିବାରୁ ହଜାର ହଜାର ଲୋକ ଏହି ଉତ୍ସବର ଭରପୁର ମଜା ଉଠାଇଥିବା ବେଳେ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।